ବ୍ରହ୍ମପୁରରେ ଥିବା ଶ୍ରୀଜଗନ୍ନାଥ ଦିବ୍ୟାଙ୍ଗ ଭଜନ ସମାରୋହ ବ୍ରହ୍ମପୁରରେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଭକ୍ତିପୂର୍ଣ୍ଣ ଭଜନ ପରିବେଷଣ କରି ଜଗନ୍ନାଥ ସଂସ୍କୃତିର ପ୍ରଚାର କରି ସମଗ୍ର ଭାରତ ବର୍ଷରେ ଏକ ସ୍ୱତନ୍ତ୍ର ପରିଚୟ କରିଛି। ଏହି ଭଜନ ସମାରୋହରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଦୃଷ୍ଟିହୀନତା ଉକ୍ତ କଳାକାର ଭାଇ ଭଉଣୀମାନେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଭଜନ ପରିବେଷଣ କରି ସୁନାମ ଅର୍ଜନ କରିଛନ୍ତି। ପ୍ରତ୍ୟେକ ବର୍ଷ ପୁରୀ ବଡ଼ଦାଣ୍ଡରେ ଶ୍ରୀଜଗନ୍ନାଥ ଭକ୍ତବୃନ୍ଦ ଏକ ସମାଜସେବୀଙ୍କ ସହଯୋଗରେ ପୁରୀ ଦାଣ୍ଡରେ ଭଜନ ପରିବେଷଣ ହୋଇଥାଏ। କରୋନା ଭୂତାଣୁ ଯୋଗୁଁ 2 ବର୍ଷ ହେଲା ଭଜନ ପରିବେଷଣ ହୋଇପାରୁନଥିଲା। ମାତ୍ର ଏହି ବର୍ଷ ପୁରୀ ବଡ଼ଦାଣ୍ଡରେ ଭଜନ ପରିବେଷଣ ଜୁଲାଇ 1, 2022ରୁ ଜୁଲାଇ 12, 2022 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଭଜନ ପରିବେଷଣ କରାଯିବ। ସେଥିପାଇଁ ଆଜି କଳାକାରମାନେ ଶ୍ରୀକ୍ଷେତ୍ର ଯିବା ଆଗରୁ ନିଜେ ନିଜର ଭକ୍ତିପୂର୍ଣ୍ଣ ଭଜନ ପରିବେଷଣ କରିଛନ୍ତି। ଏହି କାର୍ଯ୍ୟକ୍ରମର ମୁଖ୍ୟ ପରିଚାଳକ ଶ୍ରୀ ଭବାନୀ ଶଙ୍କର ପାଢ଼ୀଙ୍କର ତତ୍ତ୍ୱାବଧାନରେ ଚାଲିଅଛି।
ଜୟ ଜଗନ୍ନାଥ। ମୋ ନାଁ ଭବାନୀ ଶଙ୍କର ପାଢ଼ୀ, ଶ୍ରୀ ଜଗନ୍ନାଥ ଦିବ୍ୟାଙ୍ଗ ଭଜନ ସମାରୋହର ପରିଚାଳକ। ମହାପ୍ରଭୁଙ୍କ ଅପାର କରୁଣାରୁ 15 ବର୍ଷ ହେଲା ଭଜନ ଗାଇ ଆସୁଛୁ। ମଧ୍ୟେ 2 ବର୍ଷ ବନ୍ଦ ହୋଇଯାଇଥିଲା। ମନରେ ଗୋଟିଏ ଛନକା ଥିଲା, ଏ ଭାଗ୍ୟରେ ଏ ଜୀବନେ ଆଉ ମହାପ୍ରଭୁଙ୍କ ଭଜନ ଗାଇବା ଆସିବ କି ନାହିଁ। ମହାପ୍ରଭୁଙ୍କ କରୁଣାରୁ ଆଜି ପୁଣି ଥରେ ସେହି ସୁଯୋଗ ମହାପ୍ରଭୁ ଦେଇଛନ୍ତି, ଡୋରି ଲଗାଇ ଡାକିଛନ୍ତି ଆମକୁ। ଆଠୁ ଆଉ ବଡ଼ ଆନନ୍ଦ ଆମ ପାଇଁ ଆଉ କିଛି ନାହିଁ। ଆଖି ନଥିଲେ ମଧ୍ୟ ଆଜ୍ଞା ମହାପ୍ରଭୁଙ୍କ ପାଦ ତଳେ ସମର୍ପିତ ହେବା, ଶ୍ରୀକ୍ଷେତ୍ର ଭଳି ମର୍ତ୍ତ୍ୟ ବୈକୁଣ୍ଠରେ ପାଦ ରଖିବା, ତାଙ୍କରି ରଥ ଆଗରେ ଭଜନ ଗାଇବା ପରମ ସୌଭାଗ୍ୟ ଆମେ ମଣୁଛୁ। ଆଖି ନଥିବା ଭାଇ ଭଉଣୀମାନେ ଦୀର୍ଘ ଦିନ ହେଲା ପ୍ରସ୍ତୁତି ଚଲାଇଛନ୍ତି। ପୁରୀ ଜିଲ୍ଲା ପ୍ରଶାସନ, ବିଶେଷ କରି ଆମ ଭିନ୍ନକ୍ଷମ ମନ୍ତ୍ରୀ ମହୋଦୟ ଆସିବେ, ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେବେ। ରାଜ୍ୟ ସଂସ୍କୃତି ବିଭାଗର, କଳା ଓ ସଂସ୍କୃତି ବିଭାଗର ମନ୍ତ୍ରୀ ମଧ୍ୟ ଆସି ଯୋଗଦାନ ଦେବେ। ଅନେକ ସାଧୁ ସନ୍ଥ ବୈଷ୍ଣବ ତଥା ସମାଜସେବୀମାନେ ଯୋଗଦାନ ଦେଇ ଆମମାନଙ୍କୁ ଉତ୍ସାହିତ କରିବେ। ଅନେକ କାର୍ଯ୍ୟକ୍ରମ ଆମର ସେଠାରେ ରହିଛି।
ପୁରୀ କେଉଁ ଦିନ ଯିବେ?
ଆମେ 1 ତାରିଖରେ ସକାଳୁ ବାହାରିବୁ, ମହାପ୍ରଭୁଙ୍କ ସେଠାରେ ଦର୍ଶନ କରି ଭଜନ ପରିବେଷଣ କରିବୁ।
କେତେ ଦିନ କାର୍ଯ୍ୟକ୍ରମ?
ଶ୍ରୀଗୁଣ୍ଡିଚା ଠାରୁ ଆଜ୍ଞା ମାନେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ 12 ଦିନ ଧରି ମହାପ୍ରଭୁଙ୍କ ଭଜନ ଆମେ ବଡ଼ଦାଣ୍ଡରେ ଗାଇବୁ ଆଜ୍ଞା।
ଭକ୍ତମାନଙ୍କ ପାଇଁ କ'ଣ କହିବେ?
ଭକ୍ତମାନଙ୍କ ପାଇଁ ଗୋଟିଏ କଥା କହିବି, ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମକୁ ଆସନ୍ତୁ, ନିଜ ନିଜର ମନର କଥା ମହାପ୍ରଭୁଙ୍କୁ ଜଣାନ୍ତୁ, ମହାପ୍ରଭୁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଆମ ଆଖି ନଥିବା ଭକ୍ତ ଭାଇ ଭଉଣୀମାନଙ୍କ ଭଜନ ଶୁଣନ୍ତୁ, ହୃଦୟରେ ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ କରନ୍ତୁ। ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ। କରୋନା ଭୂତାଣୁ ମହାମାରୀ କେମିତି ସବୁଦିନ ପାଇଁ ସଂସାରରୁ ଦୂରେଇ ଯିବ, ଏହା ସମସ୍ତେ ପ୍ରାର୍ଥନା କରନ୍ତୁ।
ପ୍ରସ୍ତୁତି କାର୍ଯ୍ୟକ୍ରମ ଆପଣଙ୍କର କିପରି ଚାଲିଛି?
ବହୁତ ସୁନ୍ଦର ପ୍ରସ୍ତୁତି ଚାଲିଛି ଆଜ୍ଞା। ମୋତେ ତ ଲାଗୁଛି ଆଜି ଆମେ ଶ୍ରୀକ୍ଷେତ୍ର ଦାଣ୍ଡରେ ଅଛୁ, ବଡ଼ଦାଣ୍ଡରେ ଭଜନ ଗାଉଛୁ। ମହାପ୍ରଭୁଙ୍କ କରୁଣା, ମା ସରସ୍ୱତୀଙ୍କ ଦୟାରୁ ଅତି ସୁନ୍ଦର ପ୍ରସ୍ତୁତି ଚାଲିଛି। ଶ୍ରୀକ୍ଷେତ୍ରରେ ଯେଉଁ ଭଜନ ପରିବେଷଣ ହେବ, ଆପଣମାନେ ସମସ୍ତେ ଅନୁଭବ କରିବେ ମହାପ୍ରଭୁ କାଳିଆ ସାଆନ୍ତ ଆମ ପାଖରେ ଆମ ଭଜନ ଶୁଣୁଛନ୍ତି।
ନା କ'ଣ?
ମୋ ନାଁ ଲକ୍ଷ୍ମୀ ବେହେରା।
ପୁରୀ ଯିବେ, ପ୍ରସ୍ତୁତି କେମିତି ଚାଲିଛି? କ'ଣ ସବୁ ଗୀତ ଆପଣ ପ୍ରିପାରେସନ୍ କରିଛନ୍ତି?
ଜଗନ୍ନାଥ ଅଷ୍ଟକମ, ଜଗନ୍ନାଥଙ୍କ ସହସ୍ରନାମ ଇତ୍ୟାଦି ଇତ୍ୟାଦି।
ଟିକେ ଗୀତ ଗାଇକି ଶୁଣେଇବେ କି?
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ବୀରି ନାରୀ ବଦନ କମଲା ସ୍ୱାଦ ମଧୁପହ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କେତେ ବର୍ଷ ହେଲା ଆପଣ ପ୍ରୋଗ୍ରାମ ଯାଇନାହାନ୍ତି?
ମୁଁ 15 ବର୍ଷ ହେଲା ଯାଉଥିଲି। କୋଭିଡ଼ ଯୋଗୁଁ 2 ବର୍ଷ ବନ୍ଦ ହେଇଥିଲା। ମନରେ ଗୋଟେ ଦୁଃଖ ଥିଲା, ଭାବୁଥିଲି କେବେ ମୋ ଜୀବନରେ ଆଉ ଥରେ ପୁଣି ଗୀତ ଗାଇବା ଆସିବ। ପୁଣି 2 ବର୍ଷ ପରେ ଆସିଛି, ଏବେ ବହୁତ ଖୁସି ଲାଗୁଛି।
ଭଗବାନ ଆପଣଙ୍କୁ ଆଖି ନ ଦେଇକିରି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଆପଣଙ୍କ ମନ କେତେ ଖୁସି ଅଛି?
ବହୁତ ଖୁସି ଅଛି। ଭଗବାନଙ୍କୁ 2 ବର୍ଷ ହେଲା ମାନେ ପୁରୀ ଯାଇନୁ, ଶ୍ରୀକ୍ଷେତ୍ର ଧାମରେ ଗୀତ ଗାଇନୁ, ସେଥିପାଇଁ ମନରେ ଗୋଟେ ଦୁଃଖ ଥିଲା। ଆଖି ନଥାଇକି ବି ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ବହୁତ ଖୁସି ଲାଗୁଛି।
ଆଜ୍ଞା, ବହୁତ ଖୁସି ଲାଗୁଛି। ଆମେ ମାନେ କୋଭିଡ଼ ପାଇଁ ଯାଉନଥିଲୁ 2 ବର୍ଷ, ମାନେ ଏଇ ଯେଉଁ କରୋନା ଯେଉଁ ଥିଲା, ଯାଇପାରୁନଥିଲୁ। ବହୁତ ଖୁସି ଲାଗୁଛି। ପ୍ରଭୁ ଜଗନ୍ନାଥଙ୍କର ଡୋରି ଲାଗିଛି।
ଆଉ ଆଗରୁ ବି ଯାଇଥିଲୁ, 2 ବର୍ଷ ମୁଁ ଯାଇଥିଲି, କିନ୍ତୁ ଏଥର ବହୁତ ଖୁସି ଲାଗୁଛି, କାହିଁକିନା 2 ବର୍ଷ ବହୁତ ଫାଙ୍କା ଥିଲା। ଆଉ ମୁଁ ଆଜ୍ଞା ବହୁତ ଖୁସି ଲାଗୁଛି। ଯେଣୁକରି ଆମର ଭଜନ ଟିମ୍ ଭାଇ ଆଉ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।